କରିବି? ଚତୁର୍ଦିଗ ଦିଶିବ ସମ୍ଭବ। ପୁତ୍ର ନାତି ସବେ ଗଲେ ଚଟିଆ ରଥରେ। ଏକାକୀ ରହି ମୁଁ ଏ ଲଙ୍କା
ପାଖରେ ବସି କଥାବାର୍ତ୍ତା ହେଲେ ନିଦ ହବ। ଆମେ ଦି ଜଣ ବସିଗଲେ ବୋଲି ନିଦ ହେଲାନି ନା।
ପୁତ୍ର ଦଶାନନ, ତୁ ଏଇଠାରେ ବସି କ୍ରନ୍ଦନ କରୁଛୁ ରେ ପୁତ୍ର? ମୁଁ ତତେ ଖୋଜି ଖୋଜି ଅବଶ
ମା।
ଆରେ ବାବୁ ଦଶାନନ ରେ, କିମ୍ପା ମୁଖ ପୋତି କରୁ ରୋଦନ? ଆରେ ବାବୁ ଦଶାନନ ରେ। ଯେତେ ବୁଝାଇଲି କିଛି ନ ବୁଝିଲୁ, ଛାର ନାରୀ ଯୋଗୁ ତୁ ହିନିମାନ। ନାଗ ନର ଯକ୍ଷ ଗନ୍ଧର୍ବ
କିଏ ଘୁମଉଛି ଏପଟେ?
କନ୍ୟାକୁ ତୁ କରିଲୁ ଭୋଗ।
ତା ପାଖରେ ଯାଇ ବସ, ସେ ଘୁମଉଛି, ଏକୁଟିଆ ବସିଲେ ଘୁମଉଛି।
କିଛି ନ ଶୁଣିଲୁ ଗୋଇଠା ମାରିଲୁ, ଛାର ନାରୀ ଯୋଗୁ ତୁ ହିନିମାନ।
ଶୋଇ ପଡୁନି।
ସାନ ଭାଇ ତୋ ବିଭୀଷଣ କହିଲା ତୋତେ ବୁଝାଇବ। କିଛି ନ ଶୁଣିଲୁ ଗୋଇଠା ମାରିଲୁ, ଭୟରେ ତୁ ଗଲା ପଳାଇଣ।
ମା, କାହିଁ ପାଇଁ ସେ ବିଭୀଷଣର ନାମ ଶୁଣାଅ କର୍ଣ୍ଣରେ। ତାହାରି ଲାଗି ଆଜି ମୋ ଲଙ୍କା କଟକ ହୋଇଅଛି। ସେ ମୋର ଭାଇ ନୁହେଁ ମା, ସବୁଠାରୁ ଭଗା।
ଭାଇ ପୁତ୍ର ସବୁ ହାରିଲୁ, ବଂଶ ଗୋଟା ବୁଡ଼ାଇ ଦେଲୁ। ରାମ ଆଗେ ସୀତା ବି ଫେରାଇଣ, ରକ୍ଷା ହୋଇଯିବ ଲଙ୍କା ଭୁବନ।
ଚାଲିଯାଉ ମା, ଚାଲିଯାଉ ମୋର ସକଳ ସମ୍ପଦ। ତିଳେ ମାତ୍ର ମୋହ ନାହିଁ କି ସୂଚନା। ମା, ରଜନୀ ତାନରେ ଭୂତ ନଥାଅ କଥାଟି। ଫେରାଇ ଦେଲେ ମୁଁ ସୀତା କି ବଳି ବ୍ୟତୀତ ସେ। ନା ମା, ତାହା କେବେ ହୋଇନପାରେ। ଅନ୍ୟ ଉପାୟ ଥିଲେ ବତାଅ ମାତା, ମୁଁ ନିଶ୍ଚିତ ଗ୍ରହଣ।
ସେ ଘୁମଉଛି।
ଆଉ ଏକ ଉପାୟ ଅଛି ରେ ପୁତ୍ର, ଆଉ ଏକ ଉପାୟ ଅଛି।
ବାଡ଼ଉଛି।
ମା, କୁହ ମା, କେଉଁ ଉପାୟ ଅଛି ମା?
ପାତାଳପୁରରେ ଅଛି ତୋର ପୁତ୍ର ମହି ରାବଣ, ମହାନ ମାୟା ବିଦ୍ୟାରେ ଅଟଇ ନିପୁଣ। ତୁ ତାକୁ ସ୍ମରଣ କର ରେ ପୁତ୍ର, ତୋର ଏ ବିପଦ କାଳରେ ସେ ତୋତେ ସାହାଯ୍ୟ କରିବ।
ତୁମେ ଠିକ ଅଛ ମା। ଏ ଅସମୟରେ ମୋର ପୁତ୍ର ମହି ହେବ ମୋର ସାହାଯ୍ୟ। ହଁ ମା, ମୋର ପୁତ୍ର ମହି ହେବ ମୋର ସାହାଯ୍ୟ।
ମୁଁ ଏଥର ଆସୁଛି।
ମୋର ପୁତ୍ର ମହିକୁ ମୁଁ କରିବି ସ୍ମରଣ। ଏ ସମୟରେ ମୋର ପୁତ୍ର ହେବ ମୋର ସାହା।